କେହି ଜଣେ ଆଙ୍କୁ ପରାମର୍ଶ ଦେଇଥିଲେ ବୋଲି କିଛି ଆସିଛନ୍ତି ନା। ଆଜି 1200 ବୋଲେରୋ କରି 20,000 ଲୋକ ଧରି ଶିଶୁପାଳ ହେଇକି ଫେରିବାର ପ୍ରଶ୍ନ ନାହିଁ। ତାଙ୍କ ସାଙ୍ଗରେ ବା 20,000 କର୍ମୀ ଅଛନ୍ତି, ଶିଶୁପାଳ କ'ଣ ହେବେ? କଂଗ୍ରେସ ବୁଡ଼ି ଯାଉଥିବା ବେଳେ ଏଇ ଯୋଉ ମିଶ୍ରଣ ପର୍ବଟି ମାନେ ନୂଆପଡ଼ା ପାଇଁ ବହୁତ ଖୋରାକ ଯୋଗାଇବ ନିଶ୍ଚିନ୍ତ। ଇଲେକ୍ସନ ପୂର୍ବରୁ ଯଦି ଏ ମିଶ୍ରଣ ପର୍ବ କିଛି ଫରକ ପଡ଼ିବ କଂଗ୍ରେସ ପାଇଁ ନା ମାନେ ଲସ୍ ହବ ଫରକ ପାଇଁ, ଆପଣମାନେ କୁହନ୍ତୁ। ନାଇଁ ନା, ନାରୀ ବିରୋଧୀ ସେଗୁଡ଼ା ସବୁ। ଆରେ ଲୋକ ହଜାର କଥା ହଜାର ଜଣ କହିବେ, ସେଥିରେ ସେଗୁଡ଼ା ବେକାର କଥା ସବୁ। ସୋନାଲିକି ନେଇ ଏତେ କଥା ହେଇଥିଲା, ନାଣ୍ଡୁ ବାବୁ କାହିଁ ଆଜି ଭିତରେ ତ ବସିଥାନ୍ତେ, ଆଜି କାହିଁ ବାହାରେ ବୁଲୁଛନ୍ତି? ନା, ଆମେ କାହିଁ କଥା, ଆମେ ସାଧାରଣ କର୍ମୀ ଜଣେ, ଆମେ କାହିଁ କଥା ହେବୁ? ସଭାପତି ପରିଷଦ ଆମ ନେତା ଯେତେବେଳେ ଆସିଛନ୍ତି ଆମ ବର୍ତ୍ତମାନରୁ ଆମେ ତାଙ୍କ ସାଙ୍ଗରେ ଆସିଛୁ। ଆମେ ଆସିଛୁ ବର୍ତ୍ତମାନ 20,000ରୁ ଉର୍ଦ୍ଧ୍ୱ ଲୋକ ଆସିଛୁ। 20,000 ଫେରିଯିବୁନୁ, 20,000 ବର୍ତ୍ତମାନ ସାରା କଂଗ୍ରେସ ମାନେ ସମ୍ପୂର୍ଣ୍ଣ ନାଣ୍ଡୁବାବୁକୁ ଧରିକି ରାଲି କରାଯିବ, ଆଜିର ଦିନରେ କରାଯିବ। କେହି ଜଣେ ଆଙ୍କୁ ପରାମର୍ଶ ଦେଇଥିଲେ ବୋଲି କିଛି ଆସିଛନ୍ତି ନା। ଆଜି 1200 ବୋଲେରୋ କରି 20,000 ଲୋକ ଧରି ତାଲା ନ ଖୋଲିଲେ ଆମେ ଗେଟ୍ ଦୁଆର ମୁହଁରୁ ଫେର ଆମ ନେତାଙ୍କୁ ନେଇ ପଳେଇବୁ। କିଛି ଆମର ତାଲା ଭାଙ୍ଗିବାର ନାହିଁ କି କଂଗ୍ରେସ ଦଳକୁ ଭାଙ୍ଗିବାର ନାହିଁ। ଆମର ଏଠି ସ୍ୱାଧୀନ ଲଢ଼େ କେହି, ଆମେ କଂଗ୍ରେସ ଦଳକୁ ଭଲ ପାଇଛୁ, କଂଗ୍ରେସରେ ରହିବୁ। ଆଉ ନାଣ୍ଡୁ ବାବୁଙ୍କୁ ବି କଂଗ୍ରେସ ତାଙ୍କୁ ହାତ ଯୋଡ଼ିକି ବି ନାଣ୍ଡୁ ବାବୁଙ୍କୁ ରଖିବୁ। ବଡ଼ଚଣାରେ ହିମାଂଶୁ ଶେଖର ଯୋଉ ସାହୁ ଲଢୁଥିଲେ, ସେ ସ୍ୱାଧୀନ ଲଢୁଥିଲେ, ବର୍ତ୍ତମାନ ସେ ବିଜେପିରେ ହେଇଛନ୍ତି। ସେ କୋଉଦିନ ବିଜେପିରେ ମିଶିଥିଲେ? ସେ ବିଜେପିରେ କୋଉଦିନ ମିଶିଥିଲେ କି? ବର୍ତ୍ତମାନ ସେ ବିଜେପି ସରକାର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶ ଦେଉଛନ୍ତି ବସିବାକୁ। ନାଇଁ, ନାଣ୍ଡୁ ବାବୁ କଂଗ୍ରେସ ଲଢ଼ିବେ। ଆଗାମୀ ଦିନରେ ନିଶ୍ଚିନ୍ତ ମାନେ ସଂଗଠନ ଦୃଢ଼ ହବ, ଅନଶନ ହବ, ନାଣ୍ଡୁ ବାବୁ ନିଶ୍ଚିନ୍ତ ଟିକେଟ ପାଇବେ, ଲଢ଼ିବେ। ନା, ଆମର ବିଶ୍ୱାସ ଅଛି ନିଶ୍ଚିନ୍ତ ଦିନେ ଦିନେ କଂଗ୍ରେସ କର୍ମୀ ଆମ ପାଖରେ ରହିବେ, କଂଗ୍ରେସ ସଭାପତି ଆମ ସାଙ୍ଗରେ ରହିବେ, ଫେର ନାଣ୍ଡୁ ବାବୁ ଆମ କଂଗ୍ରେସ ଦଳରୁ ଲଢ଼ିବେ। ଶିଶୁପାଳ ହେଇକି ଫେରିବାର ପ୍ରଶ୍ନ ନାହିଁ। ତାଙ୍କ ସାଙ୍ଗରେ ବା 20,000 କର୍ମୀ ଅଛନ୍ତି, ଶିଶୁପାଳ କ'ଣ ହେବେ? ବଡ଼ଚଣାର ସାରା 20,000 କର୍ମୀ ନାଣ୍ଡୁବାବୁଙ୍କ ପାଖରେ ରହିଛନ୍ତି। ନା, କର୍ମୀ କି ଛାଡ଼ିକି ଲୁଚିନାହାନ୍ତି, ସିଏ ଆସୁଛନ୍ତି, ଆମେ ତାଙ୍କ ପାଖରେ ଅଛୁ। କଂଗ୍ରେସ ବୁଡ଼ି ଯାଉଥିବା ବେଳେ ଏଇ ଯୋଉ ମିଶ୍ରଣ ପର୍ବଟି ମାନେ ନୂଆପଡ଼ା ପାଇଁ ବହୁତ ଖୋରାକ ଯୋଗାଇବ ନିଶ୍ଚିନ୍ତ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5,000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5,000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5,000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।